ସୁରକ୍ଷା ସ୍ୱାଭିମାନ ସମତା ପାଇଁ ମହିଳା ତୁମେ ଏକ ହୁଅ। ସୁରକ୍ଷା ସ୍ୱାଭିମାନ ସମତା ପାଇଁ ମହିଳା ତୁମେ ଏକ ହୁଅ। ତୁମେ ଏକ ହୁଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି। ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ 26,000 ଦରମା ଦେବା ଆମର ଦାବି। ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ 26,000 ଦରମା ଦେବା ଆମର ଦାବି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ All India Mid Day Meal Worker Federation ପକ୍ଷରୁ ଆଜି ଆମେ ଏଇ ଯେଉଁ ଦାବି ଜଣାଇବାକୁ ଯାଉଛୁ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ପାଚିକାମାନଙ୍କର ପ୍ରଥମେ ଶ୍ରମିକର ମାନ୍ୟତା ମିଳିବା ଦରକାର। ସେମାନଙ୍କୁ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ଲେବର କନଫରେନ୍ସର ରେକମେଣ୍ଡେସନ୍ ଅନୁଯାୟୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କୁ ମାନ୍ୟତା, ଶ୍ରମିକର ମାନ୍ୟତା ପ୍ରଦାନ କରିବା ଦରକାର, ଏପର୍ଯ୍ୟନ୍ତ କରାଗଲା ନାହିଁ। ଇଣ୍ଡିଆନ୍ ଲେବର କମିଶନର ଯାହା ସଜେସନ୍ ଦେଇଥିଲା ଯେ ଏମାନଙ୍କୁ ପରମାନେଣ୍ଟ ଚାକିରି, ସ୍କିମ୍ ୱାର୍କର ଯେଉଁମାନେ ଅଛନ୍ତି ତାଙ୍କୁ ପରମାନେଣ୍ଟ ଚାକିରି ଦେବା କଥା, 26,000 ଟଙ୍କା ଦରମା ମାସିକ ଦେବା କଥା, ତାହା ଦିଆଗଲା ନାହିଁ। ଏପରିକି ସର୍ବନିମ୍ନ ମଜୁରୀ ଓଡ଼ିଶା ସରକାରଙ୍କ ଯାହା ରହିଛି 452 ଟଙ୍କା ପର୍ ଡେ, ତାହା ମଧ୍ୟ ଏ ସରକାର ଦେବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମେ ବର୍ତ୍ତମାନ ଆଜି ଦାବି କରୁଛୁ ଯେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ଓଡ଼ିଶା ସରକାରଙ୍କର ଯାହା ଅଛି ତାହା ପ୍ରଦାନ କରାଯାଉ ଏବଂ ଯେଉଁ ତାଙ୍କୁ 12 ମାସର ଖଟାଯାଉଛି ଏବଂ 10 ମାସର ଦରମା ମିଳୁଛି, 2 ମାସର ଦରମା ମିଳୁନି, ତାକୁ ତୁରନ୍ତ ପ୍ରଦାନ କରାଯାଉ, ନଚେତ୍ ସେ 2 ମାସ ତାଙ୍କୁ ଛୁଟି ଦିଆଯାଉ। ଯେଉଁ ଟିଚରମାନେ ବା ବ୍ଲକ ଏଜୁକେସନ୍ ଅଫିସରମାନେ ଜାଣିବା ଦରକାର, ପାଚିକାମାନଙ୍କୁ ଯେଉଁ 2 ମାସେ କାମ କରୁଛନ୍ତି ତାର ଦରମା ଦେଉନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ, ପ୍ରିଭିୟସ୍ ସରକାରଙ୍କୁ କହିଥିଲୁ, ଏ ସରକାରଙ୍କୁ ବି ସ୍ମାରକପତ୍ର ଦିଆଯାଇଛି, ଏମାନଙ୍କୁ 2 ମାସର ଦରମା ଆପଣ ଆପ୍ରୁଭ୍ କରନ୍ତୁ, 12 ମାସର ଦରମା ମିଳୁ। ଗୋଟେ କେମିତି କି କଥା, ଏମାନେ ସରକାରୀ ଚାକିରିଆ ହିସାବରେ କାମ କରୁଛନ୍ତି ସ୍କୁଲମାନଙ୍କରେ, ଆପଣ ଟିଚରମାନେ 2 ମାସ ପାଠ ନ ପଢ଼ିଲେ ଛୁଟି ହେଲେ ଦରମା ପାଉଛନ୍ତି, ତାହେଲେ ଏମାନେ କାହିଁକି ପାଚକ ପାଚିକାମାନେ ଦରମା କାହିଁକି ନ ପାଇବେ? ଇଏ ଗୋଟେ ମୁଖ୍ୟ ଦାବି। ତା ଛଡ଼ା ଯେଉଁ ସେମାନେ ରାନ୍ଧୁଣୀ ସମୟରେ ତାଙ୍କର ଯେଉଁ ୟୁଟେନ୍ସିଲ୍ ଦରକାର, ଗ୍ୟାସ୍ ହେଉ, ଭଲ ଡେକ୍ଚି ପତ୍ର ଏବଂ ସଫାସଫି ଏସବୁ ପାଇଁ ଯାହା ଦରକାର, ସେଥିପାଇଁ ବଜେଟ୍ ବ୍ୟବସ୍ଥା କରାଯାଉ। ଗୋଟିଏ ପେୟାର ଶାଢ଼ୀ ଦେଉଛନ୍ତି, ଆମେ ଆରଥରକ ଡିମାଣ୍ଡ କରିଥିଲୁ 2 ପେୟାର ଶାଢ଼ୀ ଦେବା ପାଇଁ, ଏ ଗୋଟିଏ ପେୟାର ଶାଢ଼ୀ କ'ଣ ଅଧାକୁ କାଟିକିରି ପିନ୍ଧିକି ଯିବେ? ତେଣୁ ସରକାର ତୁରନ୍ତ ସେମାନଙ୍କୁ 2 ପେୟାର ଶାଢ଼ୀ ଯୋଗାଇ ଦିଅନ୍ତୁ ଏବଂ ମଜୁରୀ ବୃଦ୍ଧି କରନ୍ତୁ। ଆଜି ପ୍ରାୟ 12 ଦଫା ଦାବି ନେଇକି ଆମେ ଯାଉଛୁ। ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦେବୁ, ଗଭର୍ଣ୍ଣରଙ୍କୁ ଦିଆଯିବ ଏବଂ ମାସ୍ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ତାଙ୍କ ମନ୍ତ୍ରୀଙ୍କୁ ଦିଆଯିବ। ରାଜ୍ୟ ସରକାର ନ ଦିଅନ୍ତି, ଏ ଆମର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଏ ତ ବଜେଟ୍ ଅଧିବେଶନ ଗଲା, ଆମେ ନେକ୍ସଟ ଆମେ ଭାବିଥିଲୁ ବଜେଟ୍ରେ ସରକାର କିଛି ଅଧିକା ପ୍ରୋଭିଜନ୍ କରିବେ, କିନ୍ତୁ ତାହା କରିନାହାନ୍ତି। କାରଣ ଆମେ ବି କହୁଛୁ ଏମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ ରହିବା ଦରକାର। ବୟସ ତ ବଢ଼ିବା ପାଇଁ କହିଛନ୍ତି ଏବଂ 1000 ଟଙ୍କା ଜଷ୍ଟ ବଢ଼େଇଛନ୍ତି, କିନ୍ତୁ ନେକ୍ସଟ ବର୍ଷାକାଳୀନ ଅଧିବେଶନ ବେଳେ ପୁଣି ଗୋଟେ ବଡ଼, ଯେତେ ଲୋକ କାମ କରୁଛନ୍ତି, ପ୍ରାୟ 60 ଲକ୍ଷ ମହିଳା ଯେଉଁ କାମ କରୁଛନ୍ତି, ତାଙ୍କୁ ଅର୍ଗାନାଇଜ୍ କରିକି ବିଧାନସଭାରେ ବଡ଼ ଇଭେଣ୍ଟ କରାଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀର ନ ମିଳିଛି, ଶ୍ରମିକର ମାନ୍ୟତା ନ ମିଳିଛି। ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଏ ଅୟମାରମ୍ଭ।
ଆଜି ତ ପାଚିକାମାନଙ୍କ ସ୍ୱାର୍ଥ ରକ୍ଷା ସରକାର କରୁନାହାନ୍ତି। ସରକାର ମହିଳାମାନଙ୍କର ଶ୍ରମ ଶୋଷଣ କରୁଛନ୍ତି। ସମାନ କାମକୁ ସମାନ ମଜୁରୀ ସରକାର, ମାନେ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ସମାନତା ଯେଉଁ ଆମର ଲିଙ୍ଗ ଭେଦ ଭିତ୍ତିକ ସରକାର ନିଷ୍ପତ୍ତି ନେଉଛନ୍ତି। କାରଣ ସମାନ କାମକୁ ସମାନ ମଜୁରୀ ଆମେ ଆଜି ପର୍ଯ୍ୟନ୍ତ ଦାବି କରୁଛୁ, ସରକାର ସେ କଥା ଶୁଣିନାହାନ୍ତି, ବିଚାରକୁ ନେଇନାହାନ୍ତି। ଆମେ ଚାହୁଁ ନାରୀମାନଙ୍କର ଶ୍ରମ ଶୋଷଣ ବନ୍ଦ କରିବା ସରକାର ଦରକାର। କାରଣ ଆମର ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ଅଛି ସମ୍ବିଧାନରେ, ଶ୍ରମ ଶୋଷଣ ବିରୁଦ୍ଧରେ ଅଧିକାର, ସରକାର ନିଜେ ଶୋଷଣ ବର୍ତ୍ତମାନ। ତେଣୁ ସମ୍ବିଧାନର ଯିଏ ମାଲିକ, ଯିଏ ସମ୍ବିଧାନକୁ ପରିଚାଳନା କରିବା ପାଇଁ ଯିଏ ଗାଦିରେ ବସିଛନ୍ତି, ଦଣ୍ଡି ଧରିଛନ୍ତି, ସିଏ ମାଲିକ ବର୍ତ୍ତମାନ ଶ୍ରମ ଶୋଷଣ କରୁଛନ୍ତି।